ଭେଡ଼େନ ଟିଭି ତରଫୁ ସବୁ ଦର୍ଶକମାନଙ୍କୁ ଜୁହାର। ଆଜିର ଆସୁନ୍ ଜାନମା ଅରେଗୁଡ଼ି ଗ୍ରାମ ପଞ୍ଚାୟତର ଗୁଦରାମୁଣ୍ଡା ଠାନେ ହେଇଥିବା ମର୍ଡ଼ର କେସ୍ର ପୁରା ଖବର। ଯଦି ଆମେ ପୁରା ଖବରକେ ଯିମା, ଇ ଖବରଟା ମଦଭାଟି ଠିକାକେ ନେଇକରି ହେଇଥିବାର ଯାହା ଜଣାପଡ଼ୁଛେ। ଘଟଣା ଏନ୍ତା କି ଗୁଦରାମୁଡ଼ା ଗାଁ ଥି ଗଲା ରାତି ମଦ ଠିକା ବାବଦରେ ଗୋଟେ ମିଟିଂ ହେଉଥିଲା। ଆର୍ ଏତ୍କି ଆପଣମାନେ ତାର ପୂର୍ବରୁ ଜାଣିଥାନ୍ ଯେ ଗୁଦରାମୁଡ଼ା ଗାଁର ମଦଭାଟି ଠିକା ଆଜକେ ବର୍ଷେ ହେଲାନ। ବରପାଲି ବ୍ଲକ କନବାର ଗାଁର ମହେଶ୍ୱର ବେହେରା ଏ ଠିକା ନେଇଥିଲେ ଯେ ଗୁଦରାମୁଡ଼ା ଗାଁ ଥି ମଦ ଠିକାକେ ନେଇକରି ସଭା ହେଇଥିବାର ବେଲକେ ମହେଶ୍ୱର ବେହେରା ଆଉ ତାଙ୍କର ଦୁଇ ଭାଇ ଟିକେଶ୍ୱର ବେହେରା, ଲୋକେଶ୍ୱର ବେହେରା ଗାଁ ଥି ପହଞ୍ଚିକରି ଇ ସମୟାଥି ଗାଁର ବାହାଦୁର ଛତ୍ରିଆ ଆର୍ ତାଙ୍କର ପୁଅମାନେ ସଭାନ ବସିଥିବାର ବେଲକେ ସେନ ରଡ଼ାବୁଆ ହେଇକରି ଗାଲି ଗୁଲଜ ହେଇଥିଲେ। ଆଗରୁ ମଦ ଠିକାକେ କେନ୍ଦ୍ର କରିକରି ବାହାଦୁର ସଦାବେଲେ ମହେଶ୍ୱର ଉପରେ ରାଗ ରଖିଥିବାର ଯାହା ପୁଲିସ ସୂଚନା ଦେଇছে। ଆଜି ଯେତେବେଳେ ଗାଁରେ ସଭା ସାରିକରି ମହେଶ୍ୱର ସାହୁ ଆର୍ ତାର ଦୁଇ ଭାଇ ନିଜେ କନବାର ଗାଁକେ ଫିରୁଥିଲେ କି ଆସୁଥିଲେ, ସେତ୍କି ବେଲେ ଦୁହି ପାର୍ଟି ଆଡ଼ୁ ମାଡ଼ ହେଇକରି ସଂଘବଦ୍ଧ ଭାବେ ଗାଁ ମୁଣ୍ଡ ଆକ୍ରମଣ କରାକରି ହେଇଥିଲେ। ଇଥି ଘଟଣାସ୍ଥଳ ଥି ମହେଶ୍ୱର ବେହେରାଙ୍କର ମୃତ୍ୟୁ ହେଇଥିବାର ବେଲକେ ମହେଶ୍ୱରକେ ବଞ୍ଚାବାର ଲାଗି ଯାଇକରି ତାଙ୍କର ଭାଇମାନେ ପାଲଟା ଆକ୍ରମଣ କରିଥିଲେ। ଏଥି ଟିକେଶ୍ୱର ଆର୍ ଅନ୍ୟ ଗୋଷ୍ଠୀର ଆକ୍ରମଣକାରୀମାନେ ବାହାଦୁର ଛତ୍ରିଆ ବି ଗୁରୁତର ହେଇଥିବାର ସୂଚନା ମିଲିଛି। ଭେଡ଼େନ ଡାକ୍ତରଖାନା ସମକୁ ଆଣିଥିବାର ବେଲକେ ଖବର ପାଇକରି ଭେଡ଼େନ ଥାନା ଅଧିକାରୀ ପ୍ରେମଜିତ ଦାସ, SDPO ପଦାରବିନ୍ଦ ତ୍ରିପାଠୀ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶିବପ୍ରସାଦ ବିଶ୍ୱାଳ, ସୌରଭ ହୋତାଙ୍କର ସମେତ ପୁଲିସ ଟିମ୍ ଘଟଣାସ୍ଥଳକେ ପହଞ୍ଚିକରି ଗାଁ ଥି ଅନୁଧ୍ୟାନ କରୁଥିବାର ବେଲକେ ଗାଁ ଥି ଇହାଦେ ପୁଲିସ ମୁତୟନ ଅଛନ୍।
ବି।